ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏପ୍ରିଲ 2 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। 2 ତାରିଖ ଅପରାହ୍ନରେ କଟକ ଶାରଳା ଭବନରେ ଆଦିକବି ଶାରଳା ଦାସଙ୍କ 600ତମ ଜନ୍ମୋତ୍ସବ ଏବଂ ଶାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହକୁ ଉଦ୍ଘାଟନ କରିବେ। ଏପ୍ରିଲ 3 ପୂର୍ବାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବା ସହିତ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ଉଭୟ କାର୍ଯ୍ୟକ୍ରମର ସଭାସ୍ଥଳରେ ବସିବାର ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ ସହିତ ବସିବା ସମୟରେ 6 ଫୁଟ ଦୂରତ୍ୱ ରଖାଯିବ। ଉପରାଷ୍ଟ୍ରପତିଙ୍କ ଗସ୍ତରେ ନିୟୋଜିତ ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କର କୋଭିଡ ପରୀକ୍ଷା ହେବ। ଉପରାଷ୍ଟ୍ରପତିଙ୍କୁ ବିମାନ ବନ୍ଦର କିମ୍ବା ସଭାସ୍ଥଳରେ କୌଣସି ପ୍ରକାର ଫୁଲତୋଡ଼ା କିମ୍ବା ଉପହାର କେହି ସିଧାସଳଖ ପ୍ରଦାନ କରିବେ ନାହିଁ। ଗତକାଲି ସରକାରୀ ସ୍ତରରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।